ଆଜି ବିତର୍କ ଆରମ୍ଭ କରିବା। ଏଥିରେ ଭାଗ ନେଉଛନ୍ତି କଂଗ୍ରେସ ନେତା ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ବିଜେଡି ନେତା ରମାରଞ୍ଜନ ବଳିୟାର ସିଂ ମଧ୍ୟ ଆସି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଏବଂ ବିଜେପିର ମୁଖ୍ୟ ମୁଖପାତ୍ର ଶ୍ରୀଯୁକ୍ତ ସଜ୍ଜନ ଶର୍ମା ଆମ ସହିତ ଖୁବ୍ ଶୀଘ୍ର ଯୋଗଦେବେ। ପିଟ୍ରୋଡା ପଲିଟିକ୍ସ ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ଆପଣଙ୍କୁ ନ୍ୟୁଜ୍ ଆଟ୍ 9ର ବିତର୍କକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। କିଛି ସମୟ ଭିତରେ ବିଜେପିର ମୁଖ୍ୟ ମୁଖପାତ୍ର ଶ୍ରୀଯୁକ୍ତ ସଜ୍ଜନ ଶର୍ମା ମଧ୍ୟ ଆମ ସହିତ ଯୋଗଦେବେ। ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ଆପଣଙ୍କଠାରୁ ହିଁ ଆଲୋଚନା ବା ବିତର୍କକୁ ଆଗକୁ ବଢ଼ାଇବା। ପ୍ରକୃତରେ ରାଜନୈତିକ ଥଇଥାନ ବେଳେବେଳେ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି କରେ କି ବା ବେଳେବେଳେ କାଳ ହୋଇଯାଏ କି ସାର୍? ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ।
କଥା ହେଉଛି, ସାମ୍ ପିଟ୍ରୋଡା ଓଡ଼ିଶାର ଅଧିବାସୀ। ସେ ଟିଟଲାଗଡ଼ରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ମାନେ ଜ୍ଞାନ ଗାରିମା ଯାହା, ତାଙ୍କର ପାଣ୍ଡିତ୍ୟ, ଅଗାଧ ପାଣ୍ଡିତ୍ୟ, ତାକୁ ନେଇକି ପ୍ରଶ୍ନ ଉଠାଇ ନପାରେ। ସେ ବିଭିନ୍ନ କ୍ଷେତ୍ରରେ ଦୀର୍ଘ 50 ବର୍ଷ 60 ବର୍ଷ ହେଲା ଯେଉଁ ଅଧ୍ୟବସାୟ କରୁଛନ୍ତି, ସେଥିରେ ସେ କେବଳ ମାନେ ଦେଶ ନୁହେଁ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସେ ଖ୍ୟାତି ସମ୍ପନ୍ନ ହେଇଛନ୍ତି ଏବଂ ବିଭିନ୍ନ ଦାୟିତ୍ୱରେ ରହିଛନ୍ତି। ସେ ପ୍ରଥମରେ ଯେଉଁ ଟେକ୍ନୋଲୋଜି ମିଶନ ଥିଲା ତାର ଆଡ଼ଭାଇଜର ଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେଉଁ ନ୍ୟାସନାଲ
ଆଜି ଯେଉଁ ଭାଜପା ଯେଉଁ ଅଭିଯୋଗ କରିଛି ଯେ ପ୍ରକୃତରେ ରାଜନୈତିକ
ନାଇଁ, ମୁଁ କହୁଛି ସେ କଥା, ନ୍ୟାସନାଲ ଟେଲିକମ୍ କମିଶନରେ ସେ ମଧ୍ୟ ମାନେ ଚେୟାରମ୍ୟାନ୍ ଥିଲେ, ନଲେଜ କମିଶନରେ ସେ ମଧ୍ୟ ଚେୟାରମ୍ୟାନ୍ ଥିଲେ ଏବଂ ଆଡ଼ଭାଇଜର ଥିଲେ ଇନୋଭେସନ୍ କାଉନସିଲ୍, ସେଥିରେ ଆଡ଼ଭାଇଜର ଥିଲେ ଏବଂ ସବୁଠୁ ବଡ଼ କଥା ସେ ୟୁନାଇଟେଡ୍ ନେସନର ମଧ୍ୟ ଆଡ଼ଭାଇଜର ଥିଲେ। ତେଣୁ ଇଏ ସବୁ ଦୃଷ୍ଟିକୋଣରୁ ନାଇଁ ତାଙ୍କ ହଁ
ନାଇଁ, ତାଙ୍କ ଟ୍ୟାଲେଣ୍ଟ, ଦକ୍ଷତା, ସାମର୍ଥ୍ୟ, ଗୁଣ ଗାରିମାକୁ କେହି ନେଇ ପ୍ରଶ୍ନ ଉଠାଉନାହାନ୍ତି। କିନ୍ତୁ କଥା ହେଉଛି ଯେ ଭାଜପା ତରଫରୁ ଆଜି ଯେଉଁ ପ୍ରସଙ୍ଗ ଉଠିଛି ବା ଯେ ଆଜି ଯେଉଁ ପ୍ରଶ୍ନ ଭାଜପା ଆପଣଙ୍କୁ ପଚାରିଛି, କମ୍ ସେ କମ୍ ୟା ପରେ ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ଆପଣଙ୍କୁ କ'ଣ ଲାଗୁଛି ଯେ ପ୍ରକୃତରେ ସାମ୍ ପିଟ୍ରୋଡା କାହାର, କଂଗ୍ରେସର ନା ଆପଣମାନଙ୍କର?
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ବେସିକାଲି ସେ କଂଗ୍ରେସ ସହିତ ଆଫିଲିଏଟେଡ୍ ଥିଲେ ଏବଂ ପ୍ରଫେସନାଲିଜିମ୍ ଦୃଷ୍ଟିକୋଣରୁ ସେ ଅଦ୍ୟାବଧି ଯେତିକି ପୋଷ୍ଟ ହୋଲ୍ଡ କରିଥିଲେ ସେ ବିଷୟରେ କୌଣସି ପ୍ରଶ୍ନ ଉଠାଯାଇ ନପାରେ। କିନ୍ତୁ ସେ ଯେତେବେଳେ କଂଗ୍ରେସର ଦରିଆପାରି ସେଲ୍ର ଅଧ୍ୟକ୍ଷ ହେଇଛନ୍ତି ବା ଦାୟିତ୍ୱ ନେଇଛନ୍ତି, ବର୍ତ୍ତମାନ ସେ ସିଧାସଳଖ ଭାବରେ କଂଗ୍ରେସର ଜଣେ ସକ୍ରିୟ ସଦସ୍ୟ ହିସାବରେ କାମ କରୁଛନ୍ତି ବୋଲି ବୁଝାଯିବ।
ତ ତାଙ୍କୁ ଅବ୍ୟାହତି ଦେଇ ଦିଆଯିବ,
ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାର ସେ ବିଷୟରେ ଚିନ୍ତା କରିବା ଦରକାର, ଯିଏ କଂଗ୍ରେସ ସହିତ ସିଧାସଳଖ ଭାବରେ ଅଛନ୍ତି ଆଉ ପ୍ରଫେସନାଲିଜିମ୍ ଦୃଷ୍ଟିକୋଣରୁ।
ଅର୍ଥାତ୍ ଗୋଟେ ଭୁଲ ନିଷ୍ପତ୍ତି ହେଇଗଲା କି ଅଜାଣତରେ ନା ଜାଣତରେ?
ଶୁଣନ୍ତୁ, ଶୁଣନ୍ତୁ, ଇଏ
ଆପଣ ତ ଭଲ ଭାବରେ ଜାଣିଛନ୍ତି ଯେ ସାମ୍ ପିଟ୍ରୋଡାଙ୍କର ପଲିଟିକାଲ ଆଫିଲିଏସନ କଂଗ୍ରେସ ସହିତ ରହିଛି, ଏକଥାକୁ ଆପଣ ମଧ୍ୟ ଭଲ ଭାବରେ ଜାଣିଛନ୍ତି।
ନାଇଁ, ଶୁଣନ୍ତୁ, ସାମ୍ ପିଟ୍ରୋଡା ଆଗରୁ ମୁଁ ଯେଉଁ କଥା କହିଲି, ସେ ନ୍ୟାସନାଲ ନଲେଜ କମିଶନ କଥା କୁହନ୍ତୁ ବା ଆପଣଙ୍କର ଇନୋଭେସନ କାଉନସିଲ୍ କଥା କୁହନ୍ତୁ ବା ଆପଣଙ୍କର ଟେକ୍ନୋଲୋଜି ମିଶନ କଥା କୁହନ୍ତୁ, ଏ ସବୁ ଦୃଷ୍ଟି ବା ମାନେ ଟେଲିକମ୍ କମିଶନ କଥା କୁହନ୍ତୁ, ଏସବୁ ଦୃଷ୍ଟିକୋଣରୁ ତାଙ୍କ ପ୍ରଫେସନ।
କମିଶନର ମୋତେ ଆପଣ ସଂକ୍ଷେପରେ ଉତ୍ତର ରଖନ୍ତୁ ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ବର୍ତ୍ତମାନ ବିଜୁ ଜନତା ଦଳ ହୃଦବୋଧ କରୁଛି କି ଯେ ସାମ୍ ପିଟ୍ରୋଡା କଂଗ୍ରେସର?
ଶୁଣନ୍ତୁ, ବର୍ତ୍ତମାନ ସ୍ପଷ୍ଟ ଭାବରେ ସାରା ରାଜ୍ୟବାସୀ ଏବଂ ଦେଶବାସୀ ଜାଣୁଛନ୍ତି ସେ ଯେହେତୁ କଂଗ୍ରେସ ଦରିଆପାରି କାଉନସିଲର ତାଙ୍କ ସେଲ୍ର ମୁଖ୍ୟ ହେଇଛନ୍ତି, ତେଣୁ ସେ ସିଧାସଳଖ କଂଗ୍ରେସ ସହିତ ସମ୍ପୃକ୍ତ ଅଛନ୍ତି।
ଓକେ, ନା ମୋର ସିଧାସଳଖ ଉତ୍ତର ମିଳିଲାନି ବର୍ତ୍ତମାନ।
ତେଣୁ ସେ ତାଙ୍କର ଯେଉଁ ନିଯୁକ୍ତି, ତାଙ୍କ ନିଯୁକ୍ତି ସମ୍ପର୍କରେ ପୁନର୍ବିଚାର କରିବା ଦରକାର।
ଓକେ, ତାଙ୍କର ନିଯୁକ୍ତି ସମ୍ପର୍କରେ ପୁନର୍ବିଚାର ହେବ ଏବଂ କ'ଣ ପୁନର୍ବିଚାର ହେବ, ତାଙ୍କୁ ଅବ୍ୟାହତି ନେବାକୁ କୁହାଯିବ ନା ସେ ଇସ୍ତଫା ଦେବେ, ୟାକୁ ନେଇକରି ବିତର୍କକୁ ମଧ୍ୟ ଆମେ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ ଯେ ଦରିଆପାରି ସେଲ୍ର ଦାୟିତ୍ୱ ଦେବା ପୂର୍ବରୁ ଦରିଆପାରି ଏପଟେ ବା ଏପଟର ଦରିଆପାରିରେ କ'ଣ ଘଟଣା ଘଟୁଛି ସେ ବାବଦରେ କଂଗ୍ରେସ ଅବଗତ ନଥିଲା କି ବା କଂଗ୍ରେସ ସେ ଖବର ନେଲା ନାହିଁ କି?
କୋଉ ଖବର ନେବାର ଆବଶ୍ୟକତା ଥିଲା ବୋଲି ଆପଣ ଅନୁଭବ କରୁଛନ୍ତି?
ଦରିଆ ଏପଟେ କ'ଣ ଘଟୁଛି?
ସାମ୍ ପିଟ୍ରୋଡାଙ୍କ ସମ୍ପର୍କ କଂଗ୍ରେସ ପରିବାର ସହିତ, ବିଶେଷ କରି ଗାନ୍ଧୀ ପରିବାର ସହିତ, ଦରିଆ ଏପଟରେ କ'ଣ ଘଟୁଛି ସେ କଥା କିଏ ନ ବୁଝେ? ପ୍ରତ୍ୟେକ ରାଜନୈତିକ ଦଳ ସଚେତନ ଏ ବିଷୟରେ, ଯେ ସଚେତନ ନୁହନ୍ତି ଏ କଥା କହିବା ନିଷ୍ପ୍ରୟୋଜନ, କହିବାର କୌଣସି ଯୁକ୍ତି ନାହିଁ।
ଆଜ୍ଞା,
କିନ୍ତୁ ମୁଁ ଆପଣଙ୍କ ନିର୍ଦ୍ଦିଷ୍ଟ ପ୍ରଶ୍ନଟା କ'ଣ ଜାଣିଲେ ତା ଉପରେ ଚର୍ଚ୍ଚା କରିବାକୁ ସୁବିଧା ହେବ।
ମୁଁ ଏଇଥିପାଇଁ ପଚାରୁଛି ଯେ ଯେତେବେଳେ ଦଳୀୟ ନିଯୁକ୍ତି ଆପଣ କରୁଛନ୍ତି, ଆଜ୍ଞା, ଦଳୀୟ ନିଯୁକ୍ତି ଯେତେବେଳେ ହେଉଛି ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ସେତେବେଳେ କଂଗ୍ରେସ କମ୍ ସେ କମ୍ ଜାଣିବା ଦରକାର ଯେ ତାଙ୍କର କରେଣ୍ଟ ଏନଗେଜମେଣ୍ଟ କ'ଣ, ପଲିଟିକାଲ ଆଫିଲିଏସନ କ'ଣ ବା ତାଙ୍କର ଯେଉଁ ଆସାଇନମେଣ୍ଟ ରହିଛି ତାହା କେଉଁ ଦଳ ସହିତ ରହିଛି ବା କେଉଁଠି ରହିଛି, ଏ ବାବଦରେ କଂଗ୍ରେସ କମ୍ ସେ କମ୍ ଅବଗତ ରହିବା ଦରକାର ଥିଲା ନା ନାହିଁ?
ଦୟାକରି ଆଉ ଥରେ କହିବେ କି କ'ଣ ଆପଣ ଜାଣିବାକୁ ଚାହୁଁଛନ୍ତି? ହଁ ହଁ,
ମୁଁ ସେଇଥିପାଇଁ ପଚାରୁଛି ଶ୍ରୀଯୁକ୍ତ ଗଣେଶ୍ୱର ବେହେରା।
ନାଇଁ ନାଇଁ ବା ଧନ୍ୟବାଦ। ହଁ, ମୁଁ ମୋତେ ସିଧାସଳଖ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି।
ଆଜ୍ଞା।
କଥାଟି ହେଉଛି, ସିଏ କଂଗ୍ରେସ ପ୍ରତି ତାଙ୍କର, କଂଗ୍ରେସ ଗାନ୍ଧୀ ପରିବାର ସହିତ କଂଗ୍ରେସ ଦଳ ପ୍ରତି ତାଙ୍କର ସମ୍ପର୍କ ଥିଲା। କିନ୍ତୁ ଆପଣ ପଚାରୁଛନ୍ତି, ଯେହେତୁ କଂଗ୍ରେସର ଏକ ଦାୟିତ୍ୱ ଦିଆଗଲା, ଦରିଆପାରି ବିଭାଗର ମୁଖ୍ୟ ଭାବରେ ତାଙ୍କୁ ଆଜି ନିଯୁକ୍ତି ଦିଆଯିବାର ବିଜ୍ଞପ୍ତି ପ୍ରକାଶ କରାଗଲା, ସେତେବେଳେ କଂଗ୍ରେସର ବୁଝିବା ଉଚିତ ଥିଲା କି ଯେ କୋଉ ଦଳ ସହିତ ସମ୍ପୃକ୍ତ। କଂଗ୍ରେସ ବୁଝିଛି ସେ ଅନ୍ୟ କୌଣସି ଦଳ ସହିତ ସମ୍ପୃକ୍ତ ନୁହନ୍ତି। ଓଡ଼ିଶାରେ ବିଜୁ ଜନତା ଦଳର ସେ ଉପଦେଷ୍ଟା ହେଇନାହାନ୍ତି, ଓଡ଼ିଶା ସରକାରଙ୍କର ବୈଷୟିକ ଉପଦେଷ୍ଟା ଭାବରେ ନିଯୁକ୍ତି ପାଇଛନ୍ତି। ଏବଂ ବୈଷୟିକ ଉପଦେଷ୍ଟା ଭାବରେ ନିଯୁକ୍ତି ପାଇବା ପାଇଁ ଯାହା ମୋ ପୂର୍ବରୁ ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ କହୁଥିଲେ, ତାଙ୍କ ସହିତ ମୁଁ ସହମତ। ତାଙ୍କର ଯୋଗ୍ୟତା ଅଛି, ତାଙ୍କର ଦକ୍ଷତା ଅଛି, ତାଙ୍କର କର୍ମ ନିରୂପଣତା ଅଛି ଏବଂ ତା ସହିତ ତାଙ୍କର ସଫଳତାର ମଧ୍ୟ ଦୀର୍ଘ ଫର୍ଦ୍ଦ ତାଙ୍କ ସପକ୍ଷରେ ଅଛି।
এই ଦକ୍ଷତା ଏବଂ ଯୋଗ୍ୟତା ସାମର୍ଥ୍ୟକୁ ନେଇକରି ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଆମେ ପ୍ରଶ୍ନ ଉଠାଉନାହିଁ, କିନ୍ତୁ କଂଗ୍ରେସ ପାଇଁ ହଠାତ୍ ସାମ୍ ପିଟ୍ରୋଡାଙ୍କର ଆବଶ୍ୟକତା କାହିଁକି ପଡ଼ିଲା?
କଥା ହେଉଛି ସିଏ ନିଯୁକ୍ତି ପାଇଛନ୍ତି ଓଡ଼ିଶା ସରକାରଙ୍କର ପରାମର୍ଶଦାତା ଭାବରେ।
ଦକ୍ଷତା, ଯୋଗ୍ୟତା, ସାମର୍ଥ୍ୟ ବା ଟ୍ୟାଲେଣ୍ଟ ଏ କଥାକୁ ନେଇକରି ବା ତାଙ୍କ ଗୁଣଗାରିମାକୁ ନେଇକରି ଆମେ ପ୍ରଶ୍ନ ଉଠାଉନାହୁଁ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ହଠାତ୍ କାହିଁକି ଆବଶ୍ୟକତା ପଡ଼ିଲା ତାକୁ ନେଇକି ଉଠୁଛି ପ୍ରଶ୍ନ।
ଯେହେତୁ ଏଇଥିପାଇଁ ଆବଶ୍ୟକ, ହଁ ବାସ୍, ଏଇଥିପାଇଁ ଆବଶ୍ୟକ ପଡ଼ିଲା ଯେ ଯେହେତୁ କଂଗ୍ରେସ ବିଚାରରେ ଯେହେତୁ ସେ ଜଣେ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଜଣେ IT ବିଶାରଦ, ସେଇ ଦୃଷ୍ଟିରୁ ଯେଉଁମାନେ ଦରିଆପାରରେ ଅଛନ୍ତି ଭାରତୀୟମାନେ, ସେଠି କଂଗ୍ରେସ ତାଙ୍କ ପାଖରେ କଂଗ୍ରେସକୁ ପହଞ୍ଚେଇବା ଏବଂ କଂଗ୍ରେସ ସଂଗଠନକୁ ଆହୁରି ଅଧିକ ତାଙ୍କ ଶକ୍ତିଶାଳୀ କରିବା ଉଦ୍ଦେଶ୍ୟରେ କଂଗ୍ରେସ ନିଷ୍ପତ୍ତି ନେଇଛି ବୋଲି ମୋର ବିଶ୍ୱାସ।
କିଛି ରାଜନୈତିକ
ତେଣୁ ଆଜି ପ୍ରଶ୍ନ ହେଉଛି ଯେ ଆପଣ ପଚାରୁଥିଲେ ବିଜୁ ଜନତା ଦଳର ପ୍ରତିନିଧିଙ୍କୁ ଯେ ନିଯୁକ୍ତିଟା ଭୁଲ ହେଇଗଲା କି? ମୁଁ ଭାବୁଛି ଇଏ ପ୍ରଶ୍ନ କରିବାର ଯଥାର୍ଥତା କୋଉଠି ରହିଛି? ନିଯୁକ୍ତି କାହିଁକି ଭୁଲ ହବ? ଯୋଉ ପଦବୀରେ ତାଙ୍କୁ ନିଯୁକ୍ତି ଦିଆଯାଇଛି, ଯଦି ସେ ବାବଦରେ ତାଙ୍କର ଦକ୍ଷତା, ଅଭିଜ୍ଞତା, ନିପୁଣତା ଅଛି, ତାହେଲେ ଭୁଲ ଆସିଲା କୋଉଠି?
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ବର୍ତ୍ତମାନର ପରିସ୍ଥିତିରେ ଆପଣ ବା କଂଗ୍ରେସ ଏହା ଚାହିଁବ କି ଯେ ରାଜ୍ୟ ସରକାରଙ୍କର ବୈଷୟିକ ପରାମର୍ଶଦାତା ପଦରୁ ତାଙ୍କୁ ଅବ୍ୟାହତି ଦିଆଯିବା ଉଚିତ ବା ସେ ଇସ୍ତଫା ଦେଇଦେବା ଉଚିତ?
ଏବଂ ତାଙ୍କୁ ମଧ୍ୟ ମାନେ ମାତ୍ର 1 ଟଙ୍କା ବେତନରେ ନିଯୁକ୍ତି ଦିଆଯାଇଛି। ନାଇଁ, ଆଦୌ କଂଗ୍ରେସ ତାହା ଚାହିଁବ ବୋଲି ମୁଁ କହିବି ନାହିଁ। ଏବଂ ମୁଁ କହିବି ଯଦି ସେ ତାଙ୍କ ଏଇଟା ବ୍ୟକ୍ତିଗତ ନିଷ୍ପତ୍ତି, ଯଦି ସେ ନିଷ୍ପତ୍ତି କରନ୍ତି ଓହରି ଯିବା ପାଇଁ ପରାମର୍ଶଦାତା ପଦବୀରୁ, ବା ରାଜ୍ୟ ସରକାର ନିଷ୍ପତ୍ତି କରନ୍ତି ତାଙ୍କୁ ସେବାରହିତ କରିବା ପାଇଁ, ତାହେଲେ ମୁଁ ଭାବିବି ଏଟା ଓଡ଼ିଶା ପାଇଁ ବିରାଟ କ୍ଷତି ହେବ।
ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ସାମ୍ ପିଟ୍ରୋଡା ବିଜେଡିର ନା କଂଗ୍ରେସର? ବିଜେପି ମଧ୍ୟ ତାଙ୍କ ଟ୍ୟାଲେଣ୍ଟକୁ ବ୍ୟବହାର କରିପାରିବ, ଏଇଭଳି ଏକ ଆହ୍ୱାନ ମଧ୍ୟ ଦିଆଯାଇଛି। ଶ୍ରୀଯୁକ୍ତ ସଜ୍ଜନ ଶର୍ମା ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ଅଛନ୍ତି। କମ୍ ସେ କମ୍ ସେଇ ଆହ୍ୱାନକୁ ଆପଣ ଗ୍ରହଣ କରିବେ କି ଶ୍ରୀଯୁକ୍ତ ସଜ୍ଜନ ଶର୍ମା? ବିଜେପି ପାଇଁ ସେ କ'ଣ ଅଛୁଆ?
କଥା ହଉଛି ତାଙ୍କର ଟ୍ୟାଲେଣ୍ଟଟା କୋଉଠି ଚ୍ୟାଲେଞ୍ଜ କରିନାହିଁ କେହି।
ହଁ
କେବଳ ଗୋଟେ କଥା ତାଙ୍କ ଟ୍ୟାଲେଣ୍ଟ ବାବଦରେ କୁହାଯାଇପାରେ ଯେ ବିଗତ ଯୋଉ ଦିନ ଠାରୁ ସେ ବୈଷୟିକ ଏ ଯୋଉ ସମିତିର ଚେୟାରମ୍ୟାନ ହେଇଛନ୍ତି, ତାପରେ କୌଣସି ଟ୍ୟାଲେଣ୍ଟ ତାଙ୍କର ଓଡ଼ିଶାରେ ପ୍ରଦର୍ଶିତ କରିପାରିନାହାନ୍ତି।
ଆଜ୍ଞା, ହୁଁ ହୁଁ
ଏଇଟା ବି ହଉଛି ସତ।
ଆପଣ ତାଙ୍କ ଟ୍ୟାଲେଣ୍ଟକୁ ଆକଳନ କରିବା ପାଇଁ ଟିକେ ଶୀଘ୍ର କରିଦଉଛନ୍ତି କି?
ଓଡ଼ିଶା ନାଇଁ, ମୁଁ ଶୀଘ୍ର କରୁନାହିଁ, ମୁଁ କେବଳ ଗୋଟେ ପ୍ରଶ୍ନ କରିବାକୁ ଚାହୁଁଛି, ଓଡ଼ିଶା ଜାଣିବାକୁ ଚାହୁଁଛନ୍ତି।
ହଁ
ଦ୍ୱିତୀୟ କଥା ହଉଛି ଯେ ଆଙ୍କର ପ୍ରକୃତରେ କଥାଟା ଆସିଛି ଯେ କଂଗ୍ରେସ ବିଜେଡିର ସମ୍ପର୍କ, ମାନେ ଯୋଉ ପରିସ୍ଥିତିରେ ଶ୍ୟାମ ପିଟ୍ରୋଡାଙ୍କୁ ଓଡ଼ିଶାରେ ଚେୟାରମ୍ୟାନ କରାଗଲା ବୈଷୟିକ ମାନେ ଟେଲିକମ କମିଶନର, ସେ ପରିସ୍ଥିତିଟା କଣ?
ହୁଁ ହୁଁ
ଯେତେବେଳେ ତାଙ୍କୁ ସୁପ୍ରିମକୋର୍ଟରେ ଅଭିଯୁକ୍ତ କରାଗଲା ଏବଂ ସେଥିରେ ସେ ପୁଣି ବେଲରେ ଆସିଲେ ସୋନିଆ ଗାନ୍ଧୀଙ୍କ ସହିତ, ସେତେବେଳେ ପ୍ରଶ୍ନ ହେଲା ଯେ ଏ ସୋନିଆ ଆଉ ନବୀନଙ୍କର ଯୋଉ ବୁଝାମଣା, ସେ ବୁଝାମଣାର ସେ ହଉଛନ୍ତି ସୂତ୍ରଧାର।
ହୁଁ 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 ହୁଁ
ବିଷୟଟି ହେଇଛି ସେଠି ପ୍ରଶ୍ନ ହଉନାହିଁ କାହିଁକି କଂଗ୍ରେସ ବିଜେଡିର ବୁଝାମଣା ହେଲା।
ହୁଁ
ଆମେ କହୁଛୁ ଯଦି ବୁଝାମଣା ହେଇଛି ସେ କଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ କାହିଁ ସ୍ୱୀକାର କରୁନାହାନ୍ତି? କାହିଁକି ଓଡ଼ିଶାବାସୀଙ୍କ ଠାରୁ ଲୁଚେଇକି ରଖାଯାଇଛି?
ଓକେ,
ବାରମ୍ବାର ବିଜେଡି କଂଗ୍ରେସର ସଭାପତି ମାନେ କହି ଆସିଛନ୍ତି ଯେ କୋଉଭଳି ଭାବରେ କଂଗ୍ରେସର ସଂଗଠନରେ ନବୀନ ବାବୁ ଦଖଲ ଦେଇଛନ୍ତି ଏବଂ ତାଙ୍କର ରାଜ୍ୟ ସଭାପତି ମାନଙ୍କୁ ବି ସେ ବଦଳେଇଛନ୍ତି।
ହଁ ହୁଁ ହୁଁ
ଏକଥା ଜୟଦେବ ଜେନା ବି କହିଛନ୍ତି, ନିରଞ୍ଜନ ପଟ୍ଟନାୟକ ବି କହିଛନ୍ତି।
ହୁଁ ହୁଁ ହୁଁ
ବିଷୟଟି ହଉଛି ଯେ ନୈତିକତାର ସେ କହୁନାହାନ୍ତି ଯେ ଆମର ବୁଝାମଣା ହେଇଯାଇଛି।
ହୁଁ
କେହି ଆପତ୍ତି କରିବେନି। କିନ୍ତୁ ଚୋରାରେ ଯୋଉ ବୁଝାମଣା ଏବଂ ଓଡ଼ିଶାର ବାସ୍ତବରେ ଯୋଉ ସାଧାରଣ ଲୋକ, ବିରୋଧୀ ଦଳର କର୍ତ୍ତବ୍ୟ ହଉଛି
ଆପଣ ଟିକେ ଭାବୁଛନ୍ତି କି ଯେ ୟା ଭିତରେ କିଛି ରାଜନୈତିକ ଅଭିସନ୍ଧି ରହିଛି ବୋଲି?
ଏକଦମ ରାଜନୈତିକ ଅଭିସନ୍ଧି ପୁରା।
କ'ଣ ରାଜନୈତିକ ଅଭିସନ୍ଧି ଆପଣ ବାରି ଦେଉଛନ୍ତି? ଏତେ ଶୀଘ୍ର କାହିଁକି ଆପଣ ରାଜନୈତିକ ଅଭିସନ୍ଧି ବାରୁଛନ୍ତି?
କଥା ହଉଛି ଗଣତନ୍ତ୍ରର ସଜଗ ପ୍ରହରୀ ହଉଛନ୍ତି ବିରୋଧୀ ଦଳ।
ଏବଂ ଜଣେ ଯଦି ଟ୍ୟାଲେଣ୍ଟେଡ, ଜଣଙ୍କର ଦକ୍ଷତା ଅଛି, ସାମର୍ଥ୍ୟ ଅଛି, ତାହେଲେ ଭାଜପା ମଧ୍ୟ ତାକୁ ବ୍ୟବହାର କରିପାରିବ, ତାଙ୍କ ବୁଦ୍ଧି ବା ତାଙ୍କ ଜ୍ଞାନ ବା ତାଙ୍କ ଗରିମାକୁ ବ୍ୟବହାର କରିପାରିବ।
ନାଇଁ ନାଇଁ, ଓଡ଼ିଶା ସରକାର ପୁରା ତାଙ୍କ ସାମର୍ଥ୍ୟକୁ ବ୍ୟବହାର କଲେଣି, ବର୍ଷ ପୁରା ଅଧିକ ହେଲାଣି।
ଏଥିରେ ଅସୁବିଧା କେଉଁଠି? ହଁ,
ଏବଂ ଓଡ଼ିଶା ସେଥିରେ କଣ ଲାଭବାନ ହେଇଛି ଓଡ଼ିଶାବାସୀ ଜାଣିଛନ୍ତି। ଓଡ଼ିଶା ସରକାର କହିବା ଦରକାର ଓଡ଼ିଶାବାସୀଙ୍କୁ ଯେ ଓଡ଼ିଶା ଏହା ଲାଭବାନ ହେଲା।
ଓକେ, ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ଯେ ପ୍ରକୃତରେ ଏଇ ବଡ଼ ପ୍ରଶ୍ନ ଆସୁଛି ଯେ କୋଉ କ୍ରାଇଟେରିଆ, କୋଉ ପାରାମିଟରରେ ଶ୍ରୀଯୁକ୍ତ ସ୍ୟାମ ପିଟ୍ରୋଡାଙ୍କୁ ଆପଣ ମାନେ ଆପଏଣ୍ଟମେଣ୍ଟ ଦେଇଥିଲେ ବା ନିଯୁକ୍ତି ଦେଇଥିଲେ, କ'ଣ ଆଧାର ଥିଲା?
ନାଇଁ, ଶୁଣନ୍ତୁ, ନିଯୁକ୍ତି ଶୁଣନ୍ତୁ, ନିଯୁକ୍ତି ଦେବା ରାଜ୍ୟ ସରକାରଙ୍କର ଦାୟିତ୍ୱ ଏବଂ ରାଜ୍ୟ ସରକାର କିଛି ଭଲ ହେବ ବୋଲି ଭାବିକି ଚିନ୍ତା କରୁଥିଲେ।
ମାନେ ବିଜୁ ଜନତା ଦଳ ପ୍ରତି ଆନୁଗତ୍ୟ ନା? ହଁ, କ'ଣ କ୍ରାଇଟେରିଆ, କୋଉ ପାରାମିଟର ତ ଥିବ?
କହୁଛି, ଶୁଣନ୍ତୁ, କହୁଛି, ଯେଉଁ ମାନେ ଟେକ୍ନୋଲୋଜି ବା ଆପଣଙ୍କର ମାନେ ରାଜ୍ୟ ସରକାର ଅନ୍ତତଃ ବୈଷୟିକ ଇଏ ଦୃଷ୍ଟିକୋଣରୁ ତାଙ୍କୁ ପରାମର୍ଶ ଦୃଷ୍ଟିରୁ ଦେଇଥିଲେ, ସେ କଥା ଆଜିର ଦିନରେ ନିଶ୍ଚିତ ଭାବରେ ଭୁଲ ପ୍ରମାଣିତ ହେଉଛି।
ହଁ
ତା କାରଣ ହେଉଛି ସେ ସେଇ ସ୍ୟାମ ପିଟ୍ରୋଡା ଯେତେବେଳେ ନଲେଜ କମିଶନର ଦାୟିତ୍ୱରେ ଥିଲେ, ସେ 27ଟି ବିଭିନ୍ନ ଫୋକସ୍ ଏରିଆକୁ ନେଇକରି 300 ରେକମେଣ୍ଡେସନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଦେଇଥିଲେ। କିନ୍ତୁ ଆଜି ଏ ଯେଉଁ ବର୍ଷେ ଦେଢ଼ ବର୍ଷ କାଳ ସେ ରାଜ୍ୟ ସରକାରଙ୍କର ମାନେ ଦାୟିତ୍ୱରେ ଅଛନ୍ତି, ସେ ଶୁଣନ୍ତୁ, ଏ ଦାୟିତ୍ୱ ଅଛନ୍ତି, ତା ଭିତରେ ଯଦି କିଛି କରିଥାନ୍ତେ ତାହେଲେ ଆଜି ଏ ପ୍ରଶ୍ନ ଆସିନଥାନ୍ତା।
ଅର୍ଥାତ୍ ଇଏ ରାଜନୈତିକ ଥଇଥାନ ଭୁଲ ଥିଲା। ନା, ଏକଦମ ସିଧାସଳଖ ଉତ୍ତର ଦିଅନ୍ତୁ, ଇଏ ରାଜନୈତିକ ଥଇଥାନ ଆପଣଙ୍କ ପାଇଁ କାଳ ହେଲା, ବିଜେପିକୁ ସୁଯୋଗ ମିଳିଗଲା ଆପଣଙ୍କୁ ଟାର୍ଗେଟ କରିବା ପାଇଁ।
ଆଜି ଶୁଣନ୍ତୁ, ତାଙ୍କୁ ଶୁଣନ୍ତୁ, ଶ୍ୟାମ ପିଟ୍ରୋଡାଙ୍କୁ ରାଜନୀତିକ ଥଇଥାନ କରିବାର କୌଣସି କାରଣ ନଥିଲା, କାରଣ ସେ ବିଜୁ ଜନତା ଦଳ କର୍ମୀ ନୁହନ୍ତି କିମ୍ବା ବିଜୁ ଜନତା ଦଳ ସହିତ ସେ ସମ୍ପୃକ୍ତ ନଥିଲେ।
ହଁ, ଇଏ ଏକ ଭୁଲ ନିଷ୍ପତ୍ତି ଥିଲା ଯେ ଆପଣ ଜଣେ କଂଗ୍ରେସ ମ୍ୟାନକୁ ଆପଣଙ୍କ ଦଳରେ ନିଯୁକ୍ତି ଦେଲେ ବା ସରକାର ନିଯୁକ୍ତି ଦେଲେ।
ତେଣୁ ଶୁଣନ୍ତୁ, ଆଜିର ଦିନରେ ଇଏ ନିଶ୍ଚିତ ଭାବରେ ସ୍ପଷ୍ଟ କଥା ଯେ ସ୍ୟାମ ପିଟ୍ରୋଡା କେତେ ଜ୍ଞାନୀ ହେଇପାରନ୍ତି, କେତେ ମାନେ ଗୁଣୀ ହେଇପାରନ୍ତି, କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ବର୍ତ୍ତମାନ ସୁଦ୍ଧା ତାଙ୍କର ଯେଉଁ ମାନେ କାର୍ଯ୍ୟ କରିବା କଥା ସେ କାର୍ଯ୍ୟ ନିଶ୍ଚିତ ଭାବରେ କମ୍ ଅଛି।
ହଁ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା ମଧ୍ୟ ଆମ ସହିତ ଆସି ଷ୍ଟୁଡିଓରେ ଉପସ୍ଥିତ ହେଲେଣି। ଆପଣ ମାନେ ଶିକ୍ଷାବିତ୍ ଏବଂ ଉପଦେଷ୍ଟାଙ୍କର ବା ଶିକ୍ଷାବିତ୍ ଏବଂ ଯେଉଁମାନେ ଟ୍ୟାଲେଣ୍ଟେଡ ଲୋକ ଉପଦେଷ୍ଟା ରହିଛନ୍ତି ସେମାନଙ୍କ ଉପଦେଶ ନେବାକୁ ଟିକେ ପଛୁଆ ଘୁଞ୍ଚା ଦେଉଛନ୍ତି କି, ଟିକେ ପଛୁଆ କି?
ନାଇଁ, ମୁଁ ମୋଟେ ତାଙ୍କର ବିଦ୍ୟା ବୁଦ୍ଧିକୁ ପ୍ରଶ୍ନ କରିବାକୁ ଚାହେଁ ନା। ମୁଁ ପ୍ରଶ୍ନ କରିବାକୁ ଚାହେଁ ଯେ ପ୍ରକୃତରେ ନବୀନ ପଟ୍ଟନାୟକଙ୍କର ବିଦ୍ୟା ବୁଦ୍ଧିକୁ ସେ ଯେଉଁ ପରିସ୍ଥିତିରେ ଆଣିକିରି ଶ୍ୟାମ ପିଟ୍ରୋଡାଙ୍କୁ ଓଡ଼ିଶାର ଟେକ୍ନିକାଲ କର୍ପୋରେସନର ଚେୟାରମ୍ୟାନ କଲେ ଏବଂ ତାଙ୍କଠୁ କ'ଣ ଓଡ଼ିଶାବାସୀ ଆଶା କଲେ ଯେ ଓଡ଼ିଶା ମାଟିରେ ଜନ୍ମଗ୍ରହଣ କରିଥିବା ଗୋଟେ ଲୋକ ଯାହାର ଖ୍ୟାତି ଅଛି ସେ ଓଡ଼ିଶାକୁ କିଛି ଦବ। କିନ୍ତୁ ଯେଉଁ ଦିନଠାରୁ ସେ ନିଯୁକ୍ତ ହେଲା ସେଇ ଦିନଠାରୁ ସେ ଆଉ ଓଡ଼ିଶାକୁ ଫେରିକିରି ଚାହିଁଲାନି।
ଯେ ଆପଣ କେମିତି ଜାଣିଲେ, କୋଉ ଆଧାରରେ ଭାଜପା ଜାଣିଲା ଯେ ସୂତ୍ରଧର ହେଉଛନ୍ତି ଶ୍ୟାମ ପିଟ୍ରୋଡା?
ସ୍ୱାଭାବିକ ଭାବରେ ସାରା ଓଡ଼ିଶାବାସୀ ଜାଣିଛନ୍ତି ଯେ IT କ୍ଷେତ୍ରରେ ବିଗତ 1.5 ବର୍ଷ ପରେ ମାନେ ତାଙ୍କର ନିଯୁକ୍ତି ହେବା ପରେ କୌଣସି ପରିବର୍ତ୍ତନ ଘଟିନାହିଁ, କୌଣସି ପରାମର୍ଶ ତାଙ୍କର ମିଳିନାହିଁ। ଏକଥା ଯେତେବେଳେ ଓଡ଼ିଶାବାସୀ ଜାଣୁଛନ୍ତି, ଆଉ ଅନ୍ୟ ପକ୍ଷରେ ଯେତେବେଳେ କୁହାଯାଉଛି ଯେ ତାଙ୍କର କଂଗ୍ରେସ ଆଉ ନବୀନ ପଟ୍ଟନାୟକଙ୍କ ଭିତରେ ସେ ହେଉଛନ୍ତି ସୂତ୍ରଧାର ଜଏଣ୍ଟର, ଆଜି ତ ପ୍ରତିଫଳିତ ହେଇଗଲା ଏକଦମ।
କୁହାଯାଉଛି ନା ତାର କିଛି ଆଧାର ରହିଛି?
ନାଇଁ, ଆଧାର ହେଉଛି ଯୋଉ ଦିନ ମାନେ ନ୍ୟାସନାଲ ହେରାଲ୍ଡ କେସ୍ରେ ସେ ଅଭିଯୁକ୍ତ ହେଲେ, ବେଲରେ ଆସିଲେ, ସେଇଦିନ ହିଁ ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶରେ ମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କୁ ଆଣିକରି ଏଠି ଗୋଟେ କ୍ୟାବିନେଟ୍ ର୍ୟାଙ୍କର ପାହିଆ ଦେଇକି ତାଙ୍କୁ ଗୋଟେ ପ୍ରୋଟେକ୍ସନ ଯୋଗାଇଲେ। କଥା ହେଉଛି ବହୁତ ସ୍ପଷ୍ଟ ଭାବରେ ଏବେ ପୁଣି ସୋନିଆ ଗାନ୍ଧୀ ତାଙ୍କୁ ଆନ୍ତର୍ଜାତିକ ମାନେ ଯୋଉ ଦରିଆପାରି ବିଭାଗର ଅଧ୍ୟକ୍ଷ କରିକିରି ତାଙ୍କୁ ଗୋଟେ ପଲିଟିକାଲ ପ୍ରୋଟେକ୍ସନର କଂଗ୍ରେସ ମଧ୍ୟ ଯୋଗାଇବାର ଆରମ୍ଭ କଲା। ଏବଂ ଏଇ ଯୋଉ ନେକ୍ସସଟା, ସେଇ ନେକ୍ସସଟାକୁ ଓଡ଼ିଶାବାସୀଙ୍କ ପାଖରେ ଆଙ୍କର ଉଭୟ ଦଳର ମୁଖା ଖୋଲିଦେବାର କାମ ଭାରତୀୟ ଜନତା ପାର୍ଟି କରିଛି।
ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ପ୍ରକୃତରେ ଗୋଟେ ନେକ୍ସସ୍ ଅଛି ଏବଂ ସୂତ୍ରଧର ସାଜିଛନ୍ତି ଶ୍ରୀଯୁକ୍ତ ସ୍ୟାମ ପିଟ୍ରୋଡା କଂଗ୍ରେସ ଏବଂ ବିଜେଡି ମଧ୍ୟରେ, ନବୀନ ପଟ୍ଟନାୟକ ଏବଂ ସୋନିଆ ଗାନ୍ଧୀଙ୍କ ଭିତରେ, ଏକଥା କଂଗ୍ରେସର ଅଭିଯୋଗ। ଏ ସଙ୍ଗୀନ ଅଭିଯୋଗକୁ ଆପଣ କେମିତି ରିଆକ୍ଟ କରିବେ?
ନାଇଁ, ମୁଁ ତ ଅତ୍ୟନ୍ତ ଦୁଃଖିତ ଯେ BJP is smelling rat in everything. ଇଏ ଗୋଟେ କଳୁଷିତ ମାନସିକତାର ପ୍ରତିଫଳନ ମାତ୍ର। ଯଦି କଂଗ୍ରେସ ବିଜେଡି ସହିତ ସମ୍ପର୍କ ଅଛି ବୋଲି ଅଭିଯୋଗ ଆସୁଛି, ତାହେଲେ କିପରି ଭାବରେ ସେ ବିଜେଡିକୁ ପ୍ରଭାବିତ କରିପାରିଲେ ମୁଁ ତ ଜାଣିପାରୁନାହିଁ। ବରଂ ଏ ଅଭିଯୋଗ ମାନେ କଥାଟି ହେଉଛି କ'ଣ, ନିଜେ ବିଜେପିର ବିଜେଡି ସାଙ୍ଗରେ ଯୋଉ ଅଭିଯୋଗ ସମ୍ପର୍କ ଅଛି, ଯୋଉ ସମ୍ପର୍କ ବାବଦରେ ଅଭିଯୋଗ ଆଣିଲେ ସ୍ୱୟଂ କେନ୍ଦ୍ର କ୍ୟାବିନେଟ ମନ୍ତ୍ରୀ ଓଡ଼ିଶାର ଶ୍ରୀଯୁକ୍ତ ଜୁଏଲ ଓରାମ, କାହିଁକି ଚିଟଫଣ୍ଡ କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ ଉଚିତ ପଦକ୍ଷେପ ସିବିଆଇ ନେଉନାହିଁ, ପଛଘୁଞ୍ଚା ଦଉଛି? ଏବଂ ଦ୍ୱିତୀୟ କଥା ହଉଛି, ମୁଁ ଜାଣିବାକୁ ଚାହେଁ କାହିଁକି ଶାହ କମିଶନ ସୁପାରିଶ ସତ୍ତ୍ୱେ ଓଡ଼ିଶାରେ ଖଣି ଦୁର୍ନୀତିର ତଦନ୍ତ ସିବିଆଇ କରୁନାହିଁ? ଏଥିପାଇଁ ଦାୟୀ କିଏ? କୋଉ ସମ୍ପର୍କ, କି ମଧୁରତା ଅଛି ବିଜେଡି ବିଜେପି ବିରୁଦ୍ଧରେ?
ନାଇଁ, ହଠାତ୍ ଆବଶ୍ୟକତା ପଡ଼ିଲା ସାମ୍ ପିଟ୍ରୋଡାଙ୍କର କଂଗ୍ରେସ ପାଇଁ, ସେଇଥିପାଇଁ କିଛି ରାଜନୈତିକ ଅଭିସନ୍ଧି ବା ରାଜନୈତିକ ଗନ୍ଧ ବାରୁଛନ୍ତି ଭାଜପାର ନେତା।
ଏକଥା ଓଡ଼ିଶାବାସୀ ଜାଣିବାକୁ ଚାହାନ୍ତି। ଏବଂ ଯଦି ସାମ୍ ପିଟ୍ରୋଡା ଆଡଭାଇଜର ହେଲେ ବୋଲି ଯୋଗସୂତ୍ରକାରୀ ହେଇଗଲେ, ତାହେଲେ ଅର୍ଥମନ୍ତ୍ରୀ ଟିକେ ଦୟାକରି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ମୁଖ୍ୟମନ୍ତ୍ରୀଙ୍କ ଘରେ ଦିବାହାର କରିବାକୁ ଗଲେ ସମସ୍ତଙ୍କୁ ଛାଡି ବିଜେପି ବନ୍ଧୁମାନଙ୍କୁ, ତାହେଲେ ଆମେ କଣ କହିବା ଯେ ତା ଯୋଗସୂତ୍ର ଅଛି?
ଆଜ୍ଞା, ହଁ,
ତେଣୁ ବାସ୍ତବରେ ତାଙ୍କୁ ସବୁ କଥା, ଯିଏ ନୀଳ ଚଷମା ପିନ୍ଧେ ପୃଥିବୀଟା ତାଙ୍କୁ ଭିନ୍ନ ଦିଶେ।
କିନ୍ତୁ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଦୁଇଟି ଦଳରେ ଜଣେ ବ୍ୟକ୍ତି ରହିଲେ ଆପଣଙ୍କର କୌଣସି ଅସୁବିଧା ନାହିଁ କଂଗ୍ରେସର?
ଇଏ ଅଭିଯୋଗର କୌଣସି ହେତୁ ନାହିଁ।
ଓକେ,
ନିଜେ ଯେହେତୁ ଦୋଷୀ, ନିଜ ଦୋଷ ଘୋଡେଇବା ପାଇଁ କଂଗ୍ରେସ ବିରୁଦ୍ଧରେ ଇଏ ଭିତ୍ତିହୀନ ଅଭିଯୋଗ, ଇଏ ଦୁର୍ଭାଗ୍ୟଜନକ।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଦୁଇଟି ଦଳରେ ସାମ୍ ପିଟ୍ରୋଡା ରହିଲେ ଆପଣଙ୍କର କୌଣସି ଅସୁବିଧା ନାହିଁ?
ଏବଂ ତାପରେ ବଡ ପ୍ରଶ୍ନ ହଉଛି ଯେ ଆଜି ହଁ
ଆପଣଙ୍କର କୌଣସି ଅସୁବିଧା ନାହିଁ? କଂଗ୍ରେସର କୌଣସି ଅସୁବିଧା ନାହିଁ?
ଆଜ୍ଞା, ଦୁଇଟି ଦଳରେ ନାହାନ୍ତି, ଆପଣ ଦୟାକରି ନିଜକୁ ସଂଶୋଧନ କରିନିଅନ୍ତୁ। ସିଏ
ସରକାରରେ ଅଛନ୍ତି,
ଗୋଟିଏ ଦଳରେ ଗୋଟିଏ ସରକାରରେ।
ଦୁଇଟି ଦଳରେ ନାହାନ୍ତି, ଗୋଟିଏ ଜାଗାରେ ଅଧ୍ୟକ୍ଷ ଭାବରେ ତାଙ୍କୁ ଆଜି ନିଯୁକ୍ତିର ବିଜ୍ଞପ୍ତି ଆସିଛି, ଆଉ ଗୋଟିଏ ଜାଗାରେ ସେ ପରାମର୍ଶଦାତା ଅଛନ୍ତି।
ହଁ, ରାଇଟ୍,
ବିଜୁ ଓଡ଼ିଶା ସରକାର ଗୋଟିଏ ଦଳ ନୁହେଁ, ତେଣୁ ଦୁଇଟି ଦଳରେ ନାହାନ୍ତି।
ସରକାର କିନ୍ତୁ ଅବ୍ୟାହତି ନେବାର ଦରକାର ନାହିଁ,
ଇଏ ଧାରଣା ସମ୍ପୂର୍ଣ୍ଣ ଭ୍ରମାତ୍ମକ, ଆପଣଙ୍କ ଠାରୁ ଆଶା କରାଯାଏ ନାହିଁ।
ଅବ୍ୟାହତି ନେବା ଦରକାର ନାହିଁ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, କିମ୍ବା ଇସ୍ତଫା ଦେବାକୁ କୁହାଯିବାର ଆବଶ୍ୟକତା ନାହିଁ କଂଗ୍ରେସ।
ଅବ୍ୟାହତି ନେଲେ ଓଡ଼ିଶା ପାଇଁ କ୍ଷତି ହବ ଆଜ୍ଞା।
ଓକେ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଫେରୁଛି ଆପଣଙ୍କ ପାଖକୁ।
କାଇଁ
ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଗୋଟେ ଟାଲେଣ୍ଟେଡ, ଦକ୍ଷତା, ସାମର୍ଥ୍ୟ
ସେତିକି ବେଳେ
ନାଇଁ ନାଇଁ, ମୁଁ ସେ ଗଣେଶ୍ୱର ବାବୁଙ୍କୁ ପଚାରିବା ପାଇଁ ଚାହୁଁଛି ଯେ
ଅଛି, ଆପଣ ମଧ୍ୟ ୟୁଜ୍ କଲେ ଅସୁବିଧା କ'ଣ? ତାଙ୍କ ବୁଦ୍ଧି ଏବଂ ଟ୍ୟାଲେଣ୍ଟକୁ।
ରାଜନୈତିକ ଛାତ୍ର
ବିଗତ 1.5 ବର୍ଷ ଧରିକିରି ସେ ଓଡ଼ିଶାର IT ପରାମର୍ଶଦାତା ଅଛନ୍ତି, ଓଡ଼ିଶାବାସୀଙ୍କୁ କ'ଣ ଦେଇଛନ୍ତି ସେ କଥା ଗଣେଶ୍ୱର ବାବୁ କହିବା ଦରକାର।
ହଁ, ଓକେ ଓକେ
ସେ ଖ୍ୟାତି ସମ୍ପନ୍ନ, ତାଙ୍କର ଅତି ଉନ୍ନତ ମାନର ଚିନ୍ତା, କିନ୍ତୁ ଓଡ଼ିଶା କିଛି ପାଇନାହିଁ।
ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଭାଜପାର ଏ ଅଭିଯୋଗ ନାହିଁ ଯେ
ନା, ଏକଥା ଓଡ଼ିଶା ସରକାରଙ୍କୁ ଏ ପ୍ରଶ୍ନ କରନ୍ତୁ,
ଇଏ
ହଁ
ଏ କଥା ଆପଣ ଓଡ଼ିଶା ସରକାରଙ୍କୁ ସର୍ଜନ ବାବୁ ପ୍ରଶ୍ନ କରନ୍ତୁ, ଓଡ଼ିଶାକୁ କଣ ଦେଇଛନ୍ତି?
ହଁ,
ସିଏ କହିବେ ଜାନୁଆରୀ 2016 ଠାରୁ ଏଇ ଯୋଉ ଜୁନ 2017 ମଧ୍ୟରେ ତାଙ୍କର ଏଇ 1.5 ବର୍ଷ କାଳ ନିଯୁକ୍ତି କାଳ ମଧ୍ୟରେ ସିଏ ଓଡ଼ିଶାକୁ IT କ୍ଷେତ୍ରରେ ଯୋଉ
ଭାଜପା ଯଦି ଏ ପ୍ରଶ୍ନ ଉଠେଇଲା,
ତାର ଜବାବ ରଖିବା
ଆଡଭାଇଜର ହେଇଛନ୍ତି,
ବିରୋଧୀ ଯେତେବେଳେ
କଥା
ଆଡଭାଇଜର
ବିରୋଧୀଙ୍କ ସମାଲୋଚନା,
ଯେ ଇଏ ହେଉଛି ତାଙ୍କର ଓଡ଼ିଶାକୁ ଅବଦାନ,
ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ସେ କଣ ଅବଦାନ ତାଙ୍କର ସରକାର କହିବେ।
ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଏକଥା ଆପଣ କାହିଁକି ସୂଚାଉନାହାନ୍ତି ଯେ ବିରୋଧୀଙ୍କର ସମାଲୋଚନା ସରକାରଙ୍କୁ ମଧ୍ୟ ଶକ୍ତିଶାଳୀ କରେ?
କିନ୍ତୁ ଯୋଉ କନେକ୍ଟିଭିଟି ବଢିଛି, ଅତି ସଂକ୍ଷେପରେ କହିବି, ସିଏ ହଉଛି ସାମ୍ ପିଟ୍ରୋଡାଙ୍କର ଅବଦାନ।
ନାଇଁ ନାଇଁ, ସାମ୍ ପିଟ୍ରୋଡାଙ୍କ ଅବଦାନକୁ ନେଇକରି ବା ତାଙ୍କ ଦକ୍ଷତାକୁ ନେଇକି, ସାମର୍ଥ୍ୟକୁ ନେଇକି କେହି ପ୍ରଶ୍ନ କରୁନାହାନ୍ତି।
ଓଡ଼ିଶାକୁ କ'ଣ ଅବଦାନ 1.5 ବର୍ଷ ଭିତରେ?
ପ୍ରଶ୍ନ ଏହା ଆସୁଛି ଯେ ଭାଜପା ଯଦି ପ୍ରସଙ୍ଗ ଉଠାଉଛି, ତାହେଲେ କଂଗ୍ରେସ ଏ ପ୍ରସଙ୍ଗ କାହିଁକି ଉଠାଇ ପାରିଲାନି?
ବିରୋଧୀଙ୍କର।
କାରଣ ବିରୋଧୀ ଯଦି ସମାଲୋଚନା କରିବେ, ବିରୋଧୀ ଯଦି ଲୁଫଲ୍ସକୁ ସାମ୍ନାକୁ ଆଣିବେ, ତ୍ରୁଟି ବିଚ୍ୟୁତିକୁ ସରକାରଙ୍କର ସାମ୍ନାକୁ ଆଣିବେ, ସରକାର ତ ସେଥିରେ ଶକ୍ତିଶାଳୀ ହେବେ, ଆହୁରି ଯତ୍ନବାନ ହେବେ, ଆହୁରି ଆକ୍ଟିଭ ହେବେ, ଆହୁରି କ୍ରିୟାଶୀଳ ହେବେ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା।
ହଁ ହେଲା, ତା ଦେହରେ ତ ଦ୍ୱନ୍ଦ୍ୱ ନାହିଁ, ତାର ତ ଦ୍ୱନ୍ଦ୍ୱ ନାହିଁ।
ହୁଁ
ହଉ, ସରକାର ଶକ୍ତିଶାଳୀ ହୁଅନ୍ତୁ, ଆମେ ସମସ୍ତେ ଚାହୁଁ ଯେତେ ସରକାର ଅଧିକ ଶକ୍ତିଶାଳୀ ହେବେ, ଲୋକାଭିମୁଖୀ ହେବେ, ଲୋକ ଉପକୃତ ହେବେ, ସେଥିରେ ଦ୍ୱନ୍ଦ୍ୱ ନାହିଁ।
ହୁଁ ହୁଁ ଓକେ,
ପ୍ରଶ୍ନଟା କୋଉଠି ରହିଲା? ପ୍ରଶ୍ନ ହଉଛି ବିଜେପି ଯୋଉ ଅଭିଯୋଗ ମାନ ଆଣୁଛି ସେ କେବଳ ଏଇଥିପାଇଁ ମାନେ ଅନ୍ୟର ନିନ୍ଦା କରିବାକୁ ଯିଏ ଏକ ଅଭ୍ୟାସ ପରିଣତ କରିବାକୁ ଚେଷ୍ଟା କରୁଛି, ତାଙ୍କ ବାବଦରେ କଣ କୁହାଯାଇପାରେ?
ହୁଁ ହୁଁ ହୁଁ
ଉମା ଭାରତୀ ଆଜି ମୋକଦ୍ଦମାର କଥା କହିଲେ, ତାଙ୍କ ବିରୁଦ୍ଧରେ ଗୋଟେ ମୋକଦ୍ଦମା ହେଇଛି, ବିଚାରାଧୀନ ଅଛି, ସେ ଜାମିନରେ ଆସିଛନ୍ତି।
ହୁଁ ଓକେ
ଉମା ଭାରତୀଙ୍କ ବିରୁଦ୍ଧରେ ବା ଚାର୍ଜସିଟ୍ ହେଲାଣି, ସେ ମନ୍ତ୍ରିମଣ୍ଡଳରୁ ଗଲେଣି, ନୈତିକ ଅଧିକାର ଅଛି କହିବା ପାଇଁ।
ଓକେ, ତ ନୈତିକତା କଥା ଭାଜପା ଉଠାଉଛି, କିନ୍ତୁ ଏଭଳି ଏକ କ୍ଷେତ୍ରରେ ନୈତିକତା କୁଆଡ଼େ ଯାଉଛି?
ଚାଲୁଣି ଛୁଞ୍ଚିକି କହୁଛି,
ଉମା ଭାରତୀଙ୍କ କ୍ଷେତ୍ରରେ ମଧ୍ୟ ନୈତିକତା କୁଆଡ଼େ ଯାଉଛି ଭାଜପାର?
ନାଇଁ ନାଇଁ, ଆମେ ସେ ନୈତିକତା କଥା କହୁନୁ।
ହଁ,
ଆମେ କହୁଛୁ ଯୋଉ ସମ୍ପର୍କ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ସୋନିଆ ଗାନ୍ଧୀଙ୍କ ସହିତ ହେଇଛି, ସେଇ ଏଗ୍ରିମେଣ୍ଟ ତହତ ପିଟ୍ରୋଡା ଓଡ଼ିଶାର କର୍ପୋରେସନର ଚେୟାରମ୍ୟାନ ହେଇଛନ୍ତି। ଆମେ କହୁଛୁ ଏ କଥାକୁ ସ୍ୱୀକାର କର।
ବିଲକୁଲ, ହଁ, କିନ୍ତୁ ବେଳେବେଳେ ଆପଣଙ୍କୁ କାହିଁ ଲାଗୁନି ଯେ ରାଜନୀତିରେ ସମଦୂରତା ବା ଜିରୋ ଡିଷ୍ଟାନ୍ସ ବେଳେବେଳେ ପ୍ରସଙ୍ଗ ଭିତ୍ତିକ ହୋଇଥାଏ, ଜିଏସଟି ହଉ ବା ବିମୁଦ୍ରାକରଣ ପ୍ରସଙ୍ଗ ଭଳି ହଉ?
ନାଇଁ ନାଇଁ, ମୁଁ ତ କହୁଛି ଯେ ନାଇଁ ନାଇଁ, ଇଏ ଯୋଉ ସମଦୂରତା କହୁଛନ୍ତି, ଏଇଟା ସମଦୂରତା ନୁହଁ, ଏଇଟା ସୋନିଆଙ୍କ ସହିତ ଜିରୋ ଡିଷ୍ଟାନ୍ସ ଏଇଠି ପ୍ରମାଣିତ ହଉଛି।
ହଁ ହଁ, ଯେତେବେଳେ ଜିରୋ ଡିଷ୍ଟାନ୍ସର କଂଗ୍ରେସ ମଧ୍ୟ ଅଭିଯୋଗ ଉଠାଇ ପାରେ ଯେ ପ୍ରକୃତରେ ଯେତେବେଳେ ବିମୁଦ୍ରାକରଣ ଥିଲା ବା ଜିଏସଟି ଥିଲା, ସେତେବେଳେ ମଧ୍ୟ ଜିରୋ ଡିଷ୍ଟାନ୍ସର କଥା
ଆପଣ ସମ୍ପର୍କଟାକୁ ସ୍ୱୀକାର କରୁନାହାନ୍ତି କାହିଁ ସାଧାରଣରେ?
ନାଇଁ ନାଇଁ, ସେଟା ତ ସମ୍ପୂର୍ଣ୍ଣ ଭାବେ ସରକାରୀ କଥା।
ଉଠିପାରିବ। ହଁ,
ମୁଁ ତ କହୁଛି ଆପଣଙ୍କୁ ସରକାରୀ ବେସରକାରୀ କଥା। ବେସରକାରୀ ଦଳରେ ସେ ହଉଛନ୍ତି ଗୋଟିଏ ବିଭାଗର ମୁଖ୍ୟ, ଏଠି ସରକାରରେ ସେ ହଉଛନ୍ତି ମନ୍ତ୍ରୀ।
ଓକେ ଓକେ, ଆଜି କମ ସେ କମ ବିଜୁ ଜନତା ଦଳ ସ୍ପଷ୍ଟୀକରଣ ଦବ କି ଯେ ଏଭଳି ଏକ ନିଷ୍ପତ୍ତି ଭୁଲ ନିଷ୍ପତ୍ତି ଥିଲା ଏବଂ ବର୍ତ୍ତମାନ ଅବ୍ୟାହତି ଦେବାକୁ କୁହାଯାଇପାରେ କି?
ମାନେ ଏଇଟା ହଉଛି କଥା।
କାରଣ ଆପଣମାନେ ବିଚାର କରିବା ମଧ୍ୟ ଆରମ୍ଭ କରିଛନ୍ତି।
ଶୁଣନ୍ତୁ, ସ୍ୟାମ ପିଟ୍ରୋଡା ଆଜିର ଦିନରେ, ଶୁଣନ୍ତୁ, ଆଜି ଶୁଣନ୍ତୁ, ଆଜିର ମୁଁ ଟିକେ ସମୟ ଦିଅନ୍ତୁ।
ଏବଂ ସ୍ୟାମ ପିଟ୍ରୋଡା ଆପଣଙ୍କ ପାଇଁ ଏକ କଣ୍ଟା ମଧ୍ୟ ନା ଗିଳି ପାରିବେ?
ସ୍ୟାମ ପିଟ୍ରୋଡା ଆଜିର ଦିନରେ ସେ ଆଗରୁ ଏଭଳି ବିବାଦୀୟ ନଥିଲେ। ଆଜିର ଦିନରେ ଆପଣ ଗୋଟେ ମାନେ ଯେଉଁ କଥା ଚର୍ଚ୍ଚା ହେଉନି, ମୁଁ ସେ କଥା କହିବାକୁ ଚାହେଁ। ଆଜିର ଦିନରେ ଯେଉଁ ସି ଡଟ୍ର ଚେୟାରମ୍ୟାନ୍ ସେ ଅଛନ୍ତି, ସେଠି ଦୁଇ ଜଣ, ଜଣେ MD ଏବଂ ଜଣେ ଡାଇରେକ୍ଟରଙ୍କୁ କେପି ଉନ୍ନିକୃଷ୍ଣନ ଯିଏ ମିନିଷ୍ଟର କମ୍ୟୁନିକେସନ୍ ଅଛନ୍ତି, ସେ ତାଙ୍କୁ ବାହାର କରିଛନ୍ତି। ଏବଂ ଆଲିଗେସନ୍ ହେଉଛି କ'ଣ ନା ସି ଡଟ୍ରେ ଗୁଡ଼ାଏ ଫାଇନାନ୍ସିଆଲ ଇରେଗୁଲାରିଟି ହେଇଛି, ଗୁଡ଼ାଏ ଇରେଗୁଲାର ଆପଏଣ୍ଟମେଣ୍ଟ ହେଇଛି ଏବଂ ଯାହା ଯେଉଁ ପରଫର୍ମାନ୍ସ ରହିବା କଥା ତାହା ହେଉନାହିଁ। ତ ଏଭଳି ଏକ ସଙ୍ଗୀନ ଆଲିଗେସନ୍ ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଣୁଛି ବା ମାନେ 700 ଫାଇଲ୍ ବର୍ତ୍ତମାନ ସି ଡଟ୍ର ମିନିଷ୍ଟ୍ରି ଭିତରେ ପଡ଼ିକି ରହିଛି, ଯେଉଁଟାକି ମାନେ କ୍ଲିୟର ଅପ୍ ହେଇପାରୁନି, ଏଭଳି ଏକ ଅବସ୍ଥା ତଥ୍ୟ ଅଛି ଯାହା ମୁଁ ନେଟ୍ରୁ ଆଜି ଦେଖୁଥିଲି।
ନ୍ୟାସନାଲ ହେରାଲ୍ଡ ମାମଲାରେ ଯେଉଁ ଅଭିଯୋଗ ତାଙ୍କ ବିରୋଧରେ ଥିଲା, ଭାଜପା ଯଦି ଜାଣିଲା ଯେତେବେଳେ ଆପଣ ଆପଏଣ୍ଟ କଲେ, କମ ସେ କମ ସେତେବେଳେ ମଧ୍ୟ ଆପଣ ଜାଣିବାର ଥିଲା।
ତେଣୁ ଶୁଣନ୍ତୁ ଏବଂ ଶୁଣନ୍ତୁ, ନ୍ୟାସନାଲ ଶୁଣନ୍ତୁ, ଟିକେ କହିସାରନ୍ତୁ। ଶୁଣନ୍ତୁ, ଇଏ ନିଶ୍ଚିତ କଥା, ଯେତେବେଳେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ କଥା ଆସୁଛି ଏବଂ ସିଏ ସେଇଥିପାଇଁ ମୁଁ ଆଗରୁ କହୁଥିଲି, ଯେତେବେଳେ ନଲେଜ କମିଶନରେ ସେ ଥିଲାବେଳେ 27ଟି ଫୋକସ୍ ଏରିଆରେ ସାତ ଇଏ ଆପଣଙ୍କର 300 ରେକମେଣ୍ଡେସନ ସେ ଦେଇଥିଲେ।
ନାଇଁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଲା, ଯେତେବେଳେ ରାନସମ୍ ଭାଇରସ ଆଟାକ୍ କଲା ଓଡ଼ିଶାରେ, କମ ସେ କମ ସେତେବେଳେ ତାଙ୍କର ସିଏ କୁଆଡ଼େ ଗଲେ? ଭାଜପା ଏଇ ପ୍ରସଙ୍ଗ ମଧ୍ୟ ଉଠାଇଥିଲା।
ସ୍ୱାଭାବିକ ଭାବରେ ଶୁଣନ୍ତୁ, ସେ ଶୁଣନ୍ତୁ,
ହଁ, ଅର୍ଥାତ୍ କେଉଁ କ୍ରାଇଟେରିଆ ବା କେଉଁ ପାରାମିଟରରେ ଆପଣ ତାଙ୍କୁ ଆପଏଣ୍ଟମେଣ୍ଟ ଦେଇଥିଲେ ଏବଂ ଇଏ ଏକ ଆବଶ୍ୟକତା ଥିଲା ନା ବାଧ୍ୟବାଧକତା ଥିଲା?
ନାଇଁ, ୱାନାକ୍ରାଇ ଯେତେବେଳେ ହେଲା ବ୍ରହ୍ମପୁର, ସମ୍ବଲପୁର ବା ଆପଣ ପୁରୁଷୋତ୍ତମପୁର ଯେଉଁ ଯେଉଁ ଜାଗାରେ ହେଲା, ସେ କଥା ପରେ ଏ କଥା ଉଠିଲା ଏବଂ ଏ କଥା ଉଠିବା ସ୍ୱାଭାବିକ, ଯେହେତୁ ଜଣେ ମାନେ ଟେକ୍ନିକାଲ ବା IT ସେକ୍ଟରର ଦାୟିତ୍ୱରେ ରହିଛନ୍ତି, ସେ ସ୍ୱାଭାବିକ ଭାବରେ ଏ କଥା ଉଠିବା କିଛି ଭୁଲ କଥା ନୁହେଁ, ବିରୋଧୀ ଦଳ ତ ଉଠେଇବ।
ଓକେ ଓକେ, ତାହେଲେ ଏକ ଭୁଲ ନିଷ୍ପତ୍ତି ହେଇଛି ଏବଂ ସାମ୍ ପିଟ୍ରୋଡା କଂଗ୍ରେସର ଏକଥା ବର୍ତ୍ତମାନ ବିଜୁ ଜନତା ଦଳ ବା ସରକାର ଅନୁଭବ କରୁଛନ୍ତି।
ଇଏ ଶୁଣନ୍ତୁ, ଇଏ ମୁଁ କେବଳ ଏତିକି, ମୁଁ ଶୁଣନ୍ତୁ, ମୁଁ ଏତିକି କହିବି ଯେ ଯେହେତୁ ସେ ତାଙ୍କୁ କଂଗ୍ରେସ ଦରିଆପାରିର ଅଧ୍ୟକ୍ଷ କରାଯାଇଛି, ଏ ସମ୍ପର୍କରେ ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ବିଚାର କରିବା ଦରକାର।
ଓକେ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ମୁଁ ଲାଷ୍ଟ ରିଆକ୍ସନ ଆପଣଙ୍କ ନେବାକୁ ଚାହିଁବି। ଭାଜପା ଟିକେ ଅଧିକ ଅସହିଷ୍ଣୁ ହୋଇପଡୁଛି କି
ମୋଟେ ଭାଜପା କାହିଁ ଅସହିଷ୍ଣୁ ହେବ?
ସାମ୍ ପିଟ୍ରୋଡାଙ୍କ ପ୍ରତି?
ନାଇଁ, କାହିଁ ଅସହିଷ୍ଣୁ ହେବ? କଥା ହେଉଛି ତାଙ୍କର କର୍ମ, ତାଙ୍କର ଯେଉଁ କର୍ମ, ଯେଉଁ ପ୍ରକାରର ତାଙ୍କର କରପସନରେ ଇନଭଲଭମେଣ୍ଟ।
ଓକେ
ମୁଁ ତ ଆଉ ଗୋଟେ ଆଶ୍ଚର୍ଯ୍ୟ ହେଲି ଯେଉଁ କଥାଟା ଭାଇ ଆମର କହିଲେ ସି ଡଟ୍ରେ, ବାସ୍ତବରେ ଟେଲିକମ୍ର ଆଜି ଯେଉଁ ଅବସ୍ଥା ସୃଷ୍ଟି ହେଇଛି।
ଓକେ ଓକେ, ମୁଁ ଲାଷ୍ଟ ରିଆକ୍ସନ ଶ୍ରୀଯୁକ୍ତ ଗଣେଶ୍ୱର ବେହେରାଙ୍କର ନେବାକୁ ଚାହିଁବି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, କମ ସେ କମ ଲାଷ୍ଟ ରିଆକ୍ସନ ମୁଁ ଆପଣଙ୍କ ନେବାକୁ ଚାହିଁବି। ବର୍ତ୍ତମାନ ଏଭଳି ଏକ ସ୍ଥିତିରେ ଆସି ପହଞ୍ଚିଛନ୍ତି ସାମ୍ ପିଟ୍ରୋଡାଙ୍କ ପ୍ରସଙ୍ଗ, ଯାହାଫଳରେ କି କଂଗ୍ରେସକୁ ମଧ୍ୟ ସମାଲୋଚନାର ଶିକାର ହେବାକୁ ବି ପଡ଼ିବ।
ନାଇଁ, ମୁଁ ଭାବୁଛି ଆପଣ ଆପଣଙ୍କ କଥାଟା ଆମ ମୁହଁରୁ ଶୁଣିବାକୁ ଚାହୁଁଛନ୍ତି, ତା ନୁହେଁ, ଆମ ମୁହଁରୁ ଆମ କଥାଟା ଶୁଣିବାକୁ ଆପଣ ସହଯୋଗ କରନ୍ତୁ।
ନାଇଁ ନାଇଁ ନାଇଁ, ବିଲକୁଲ ଆଜ୍ଞା, ହଁ,
କଥାଟି ହେଉଛି, ଯୋଉ କଥା ସହିତ ବଳିୟାର ସିଂ କହିଲେ, ମୁଁ ଭାବୁଛି ସେଟା ତାଙ୍କର ବ୍ୟକ୍ତିଗତ ମତ ବା ବିଜୁ ଜନତା ଦଳ ହେଇପାରେ, ଓଡ଼ିଶା ସରକାରଙ୍କର ମତ ତା ନୁହେଁ। ଆଉ ୱାନାକ୍ରାଏ ଘଟଣାରେ ଯଦି କୁହାଯିବ, ତାହେଲେ ୱାନାକ୍ରାଏ ଯୋଉ ଆକ୍ରମଣ ସଂକ୍ରମଣ ହେଲା, ସେଟା କେବଳ ଓଡ଼ିଶାକୁ ପ୍ରଭାବିତ କଲା ତା ନୁହେଁ, ଭାରତବର୍ଷର ଅନେକ ରାଜ୍ୟକୁ, ଯୋଉଥିରେ ବିଜେପି ଶାସିତ ରାଜ୍ୟ ଅଛି।
ନାଇଁ, ହଁ, କିନ୍ତୁ ଓଡ଼ିଶା ସରକାରଙ୍କର ବୈଷୟିକ ପରାମର୍ଶଦାତା ଭାବରେ ତାଙ୍କୁ ନିଯୁକ୍ତି ମିଳିଥିଲା, ସେଇଥିପାଇଁ ତାଙ୍କ ଭୂମିକାକୁ ନେଇକି ଭାଜପା ପ୍ରଶ୍ନ ଉଠାଇଥିଲା।
ତାହେଲେ ସେଥିପାଇଁ କଣ ତାଙ୍କୁ ଦାୟୀ କରାଯିବ? ତାପରେ ଏ ଯୋଉ ସ୍ୱଳ୍ପ ସମୟ ପାଇଁ ସେ ପ୍ରଭାବ ରହିଲା, ସେ ପ୍ରଭାବ ଅପସାରଣ କରିବାରେ ତାଙ୍କର ଯେ ଭୂମିକା ନଥିଲା, ଏକଥା କିଏ କହିବ?
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା। ଆମ ପାଖରେ ସମୟର ଅଭାବ ରହିଛି, ଗୋଟେ ବଡ଼ ବିତର୍କର ମଧ୍ୟ ଆବଶ୍ୟକତା ରହିଥିଲା।
ହଁ, ବାସ୍।
ପ୍ରକୃତରେ ଏପର୍ଯ୍ୟନ୍ତ ମଧ୍ୟ ଦ୍ୱନ୍ଦ୍ୱରେ ସମସ୍ତେ ରହିଛନ୍ତି ଏବଂ ଏକଥା ବିଜୁ ଜନତା ଦଳ ନିଷ୍ପତ୍ତି ନେଇଛି ଯେ ବୋଧହୁଏ ଖୁବ୍ ଶୀଘ୍ର ବିଚାର କରାଯିବ ତାଙ୍କର ଯେଉଁ ନିଯୁକ୍ତି ହୋଇଛି ଏବଂ କଂଗ୍ରେସ ତାଙ୍କୁ ଆପଣେଇଛି। ୟା ପଛରେ କିଛି ରାଜନୈତିକ ବାଧ୍ୟବାଧକତା ରହିଛି ନା କ'ଣ କାରଣ ରହିଛି ଯାହାଫଳରେ କି କଂଗ୍ରେସ ସାମ୍ ପିଟ୍ରୋଡାଙ୍କୁ ବର୍ତ୍ତମାନ ଦରିଆପାରି ସେଲ୍ର ଅଧ୍ୟକ୍ଷ କରିଛି? ୟାକୁ ନେଇକି ଭାଜପା ମଧ୍ୟ ପ୍ରସଙ୍ଗ ଉଠାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ ଏବଂ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଆଲୋଚନାରେ ଭାଗ ନେଇଥିବାରୁ।